କେବଳ ଟ୍ରଫି ନୁହେଁ, କୋଟି କୋଟି ଟଙ୍କାର ବର୍ଷା। ଫିଫା ୱାର୍ଲ୍ଡ କପ୍ 2026ରେ ଇତିହାସ ସୃଷ୍ଟି କରିଛି ପ୍ରାଇଜ୍ ମନି। ଦର୍ଶକ ବନ୍ଧୁ, ଫିଫା ୱାର୍ଲ୍ଡ କପ୍ 2026 ଏଥର ଫୁଟବଲ ଦୁନିଆରେ ଏମିତି ଏକ ରେକର୍ଡ ସୃଷ୍ଟି କରିଛି, ଯାହା ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ପ୍ରଥମ ଥର ପାଇଁ 48ଟି ଦଳକୁ ନେଇ ହେଉଥିବା ଏହି ମହା ମୁକାବିଲାରେ କେବଳ ମ୍ୟାଚ୍ ସଂଖ୍ୟା ବଢ଼ିନାହିଁ, ବରଂ ପୁରସ୍କାର ରାଶି ମଧ୍ୟ ପହଞ୍ଚିଛି ସର୍ବୋଚ୍ଚ ସ୍ତରକୁ। ଚାମ୍ପିୟନ ଦଳକୁ ମିଳିବ ଶହ ଶହ କୋଟି ଟଙ୍କା, ରନର୍ସଅପ୍ ମଧ୍ୟ ପାଇବ ବିଶାଳ ରାଶି। ଏପରିକି ସେମିଫାଇନାଲ ପର୍ଯ୍ୟନ୍ତ ପହଞ୍ଚିଥିବା ଦଳମାନେ ମଧ୍ୟ ହେବେ କୋଟିପତି। ତେବେ କେଉଁ ଦଳ କେତେ ପାଇବ, ଚାମ୍ପିୟନର ଖାତାକୁ କେତେ ଟଙ୍କା ଯିବ, ଚାଲନ୍ତୁ ଦେଖିବା ଫିଫା ୱାର୍ଲ୍ଡ କପ୍ 2026ର ସବୁଠାରୁ ବଡ଼ ଖବର। ଫିଫା ୱାର୍ଲ୍ଡ କପ୍ 2026 ଫୁଟବଲ ଇତିହାସରେ ଏକ ନୂଆ ଅଧ୍ୟାୟ ଲେଖିଛି। ପ୍ରଥମ ଥର ପାଇଁ 48ଟି ଦଳକୁ ନେଇ ଆୟୋଜିତ ଏହି ମହାକୁମ୍ଭରେ କେବଳ ମ୍ୟାଚ୍ ସଂଖ୍ୟା ବଢ଼ିନାହିଁ, ବରଂ ପୁରସ୍କାର ରାଶି ମଧ୍ୟ ପହଞ୍ଚିଛି ରେକର୍ଡ ସ୍ତରକୁ। ଏଥର ଫିଫା ଘୋଷଣା କରିଥିବା ପ୍ରାଇଜ୍ ପୁଲ୍ ଫୁଟବଲ ଇତିହାସର ସବୁଠୁ ବଡ଼ ବୋଲି କୁହାଯାଉଛି। ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଥିବା ପ୍ରତ୍ୟେକ ଦଳକୁ ସେମାନଙ୍କ ପ୍ରଦର୍ଶନ ଆଧାରରେ କୋଟି କୋଟି ଟଙ୍କାର ପୁରସ୍କାର ଦିଆଯାଇଛି। ସବୁଠୁ ବଡ଼ ଖବର ହେଉଛି, ବିଶ୍ୱ ଚାମ୍ପିୟନ ଦଳ ପାଇବ ପ୍ରାୟ 490 କୋଟି ଟଙ୍କା। ରନର୍ସ ଅପ୍ ଦଳର ଖାତାକୁ ଯିବ 317 କୋଟି ଟଙ୍କା। ଏପରିକି ସେମିଫାଇନାଲ ଏବଂ କ୍ୱାର୍ଟର ଫାଇନାଲରେ ପହଞ୍ଚିଥିବା ଦଳମାନେ ମଧ୍ୟ ଶହ ଶହ କୋଟି ଟଙ୍କାର ପୁରସ୍କାର ପାଇଛନ୍ତି। ଫିଫା କହିଛି, ବ୍ରଡକାଷ୍ଟିଂ, ବିଶ୍ୱବ୍ୟାପୀ ସ୍ପନ୍ସରସିପ୍ ଏବଂ ବାଣିଜ୍ୟିକ ଚୁକ୍ତିରୁ ମିଳିଥିବା ବିପୁଳ ଆୟ ଯୋଗୁଁ ଏହି ରେକର୍ଡ ପ୍ରାଇଜ୍ ମନି ଘୋଷଣା କରାଯାଇଛି। ଏପଟେ ସମସ୍ତଙ୍କ ଅପେକ୍ଷାର ଅବସାନ ଘଟାଇ 19 ଜୁଲାଇ 2026ରେ ଆମେରିକାର ମେଟ୍ ଲାଇଫ୍ ଷ୍ଟାଡିୟମରେ ଖେଳାଯାଇଥିଲା ମହାମୁକାବିଲା। ରୋମାଞ୍ଚରେ ଭରପୁର ଫାଇନାଲରେ ସ୍ପେନ୍ ଆର୍ଜେଣ୍ଟିନାକୁ ପରାସ୍ତ କରି ବିଶ୍ୱ ଚାମ୍ପିୟନ ହୋଇଥିଲା। ଏହି ବିଜୟ ସହ ସ୍ପେନ୍ କେବଳ ଟ୍ରଫି ନୁହେଁ, ପ୍ରାୟ 490 କୋଟି ଟଙ୍କାର ପୁରସ୍କାର ମଧ୍ୟ ନିଜ ନାମରେ କରିଛି। 48ଟି ଦଳ, ଅଧିକ ମ୍ୟାଚ୍ ଏବଂ ଇତିହାସର ସବୁଠୁ ବଡ଼ ପ୍ରାଇଜ୍ ପୁଲ୍ ସହ ଫିଫା ୱାର୍ଲ୍ଡ କପ୍ 2026 କେବଳ ଏକ ଟୁର୍ଣ୍ଣାମେଣ୍ଟ ନୁହେଁ, ବରଂ ବିଶ୍ୱ ଫୁଟବଲ ପାଇଁ ଏକ ନୂଆ ଯୁଗର ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।